20 ଘଣ୍ଟାର ଅପରେସନ ପରେ ଉଦ୍ଧାର ହେଲା ବୋରୱେଲରେ ପଶିଥିବା ଶିଶୁ। ଗତକାଲି କର୍ଣ୍ଣାଟକ ବିଜୟପୁରାରେ 20 ଫୁଟର ବୋରୱେଲରେ ପଡ଼ିଯାଇଥିଲା ଦେଢ଼ ବର୍ଷର ଶିଶୁ। ଉଦ୍ଧାର ପରେ ଗୁରୁତର ଅବସ୍ଥାରେ ଶିଶୁ ସ୍ଥାନୀୟ ହସ୍ପିଟାଲରେ ଶିଶୁକୁ ଭର୍ତ୍ତି କରାଯାଇଛି। ଶିଶୁର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ଡାକ୍ତରୀ ଟିମ୍। ବୁଧବାର କର୍ଣ୍ଣାଟକ ବିଜୟପୁରାର ଲାଚିଆଲ ଗାଁରେ ଏଭଳି ଅଘଟଣ ଘଟିଥିଲା। ଖେଳୁଥିବା ସମୟରେ ଦେଢ଼ ବର୍ଷର ଶିଶୁ ବୋରୱେଲ ମଧ୍ୟରେ ଖସି ପଡ଼ିଥିଲା। ଶିଶୁର କାନ୍ଦ ଶୁଣାଯିବା ପରେ ଗ୍ରାମବାସୀ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବୋରୱେଲ ମଧ୍ୟକୁ କ୍ୟାମେରା ପଠାଇ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଥିଲା। ମାଟି ଖୋଳି ଶିଶୁକୁ ଉଦ୍ଧାର କରାଯାଇଛି। ଦେଶର ବିଭିନ୍ନ ସ୍ଥାନରୁ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଏନେଇ କୋର୍ଟରେ ମଧ୍ୟ ମାମଲା ରୁଜୁ ହୋଇଛି। ନଗର ଉନ୍ନୟନ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ ନେଇ ପ୍ରତିଶ୍ରୁତି ଦିଆଯାଉଥିଲେ ବି ଏଭଳି ଘଟଣା ଥମିବାର ନାଁ ନେଉନାହିଁ। କର୍ଣ୍ଣାଟକର ବିଜୟପୁରାରେ 20 ଫୁଟର ବୋରୱେଲରେ ପଡ଼ିଯାଇଥିବା ଦେଢ଼ ବର୍ଷର ଶିଶୁକୁ ଉଦ୍ଧାର କରାଯାଇଛି। ଦୀର୍ଘ 20 ଘଣ୍ଟାର ଅପରେସନ ପରେ ଉଦ୍ଧାର ହୋଇଛି ବୋରୱେଲରେ ଫସିଥିବା ଏହି ଶିଶୁ। ଗତକାଲି କର୍ଣ୍ଣାଟକ ବିଜୟପୁରାରେ 20 ଫୁଟର ବୋରୱେଲରେ ପଡ଼ିଯାଇଥିଲା ଦେଢ଼ ବର୍ଷର ଶିଶୁ। ଉଦ୍ଧାର କରାଯାଇଛି ତାକୁ। ଶିଶୁର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ଡାକ୍ତରୀ ଟିମ୍। ବୁଧବାର କର୍ଣ୍ଣାଟକ ବିଜୟପୁରାର ଲାଚିଆଲ ଗାଁରେ ଏଭଳି ଅଘଟଣ ଘଟିଥିଲା। ଖେଳୁଥିବା ସମୟରେ ଦେଢ଼ ବର୍ଷର ଶିଶୁ ବୋରୱେଲ ମଧ୍ୟକୁ ଖସି ପଡ଼ିଥିଲା, ଯାହାକୁ ଦୀର୍ଘ 20 ଘଣ୍ଟାର ଅପରେସନ ପରେ ସଫଳ ଭାବେ ଉଦ୍ଧାର କରାଯାଇଛି ଶିଶୁକୁ ବୋରୱେଲରୁ। ଶିଶୁର କାନ୍ଦ ଶୁଣାଯିବା ପରେ ଗ୍ରାମବାସୀ ଏ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ ଏବଂ ଖବର ପାଇ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ ଉଦ୍ଧାର କରିବା ପାଇଁ। 20 ଘଣ୍ଟାର ଅପରେସନ ପରେ ଉଦ୍ଧାର ହେଲା ବୋରୱେଲରେ ପଶିଥିବା ଶିଶୁ। ଗତକାଲି କର୍ଣ୍ଣାଟକ ବିଜୟପୁରାରେ 20 ଫୁଟର ବୋରୱେଲରେ ପଡ଼ିଯାଇଥିଲା ଦେଢ଼ ବର୍ଷର ଶିଶୁ। ଉଦ୍ଧାର ପରେ ଗୁରୁତର ଅବସ୍ଥାରେ ଶିଶୁ ସ୍ଥାନୀୟ ହସ୍ପିଟାଲରେ ଶିଶୁକୁ ଭର୍ତ୍ତି କରାଯାଇଛି। ଶିଶୁର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ଡାକ୍ତରୀ ଟିମ୍। ବୁଧବାର କର୍ଣ୍ଣାଟକ ବିଜୟପୁରାର ଲାଚିଆଲ ଗାଁରେ ଏଭଳି ଅଘଟଣ ଘଟିଥିଲା। ଖେଳୁଥିବା ସମୟରେ ଦେଢ଼ ବର୍ଷର ଶିଶୁ ବୋରୱେଲ ମଧ୍ୟରେ ଖସି ପଡ଼ିଥିଲା। ଶିଶୁର କାନ୍ଦ ଶୁଣାଯିବା ପରେ ଗ୍ରାମବାସୀ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବୋରୱେଲ ମଧ୍ୟକୁ କ୍ୟାମେରା ପଠାଇ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଥିଲା। ମାଟି ଖୋଳି ଶିଶୁକୁ ଉଦ୍ଧାର କରାଯାଇଛି। ଦେଶର ବିଭିନ୍ନ ସ୍ଥାନରୁ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଏନେଇ କୋର୍ଟରେ ମଧ୍ୟ ମାମଲା ରୁଜୁ ହୋଇଛି। ନଗର ଉନ୍ନୟନ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ ନେଇ ପ୍ରତିଶ୍ରୁତି ଦିଆଯାଉଥିଲେ ବି ଏଭଳି ଘଟଣା ଥମିବାର ନାଁ ନେଉନାହିଁ। କର୍ଣ୍ଣାଟକର ବିଜୟପୁରାରେ 20 ଫୁଟର ବୋରୱେଲରେ ପଡ଼ିଯାଇଥିବା ଦେଢ଼ ବର୍ଷର ଶିଶୁକୁ ଉଦ୍ଧାର କରାଯାଇଛି। ଦୀର୍ଘ 20 ଘଣ୍ଟାର ଅପରେସନ ପରେ ଉଦ୍ଧାର ହୋଇଛି ବୋରୱେଲରେ ଫସିଥିବା ଏହି ଶିଶୁ। ଗତକାଲି କର୍ଣ୍ଣାଟକ ବିଜୟପୁରାରେ 20 ଫୁଟର ବୋରୱେଲରେ ପଡ଼ିଯାଇଥିଲା ଦେଢ଼ ବର୍ଷର ଶିଶୁ। ଉଦ୍ଧାର କରାଯାଇଛି ତାକୁ। ଶିଶୁର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ଡାକ୍ତରୀ ଟିମ୍। ବୁଧବାର କର୍ଣ୍ଣାଟକ ବିଜୟପୁରାର ଲାଚିଆଲ ଗାଁରେ ଏଭଳି ଅଘଟଣ ଘଟିଥିଲା। ଖେଳୁଥିବା ସମୟରେ ଦେଢ଼ ବର୍ଷର ଶିଶୁ ବୋରୱେଲ ମଧ୍ୟକୁ ଖସି ପଡ଼ିଥିଲା, ଯାହାକୁ ଦୀର୍ଘ 20 ଘଣ୍ଟାର ଅପରେସନ ପରେ ସଫଳ ଭାବେ ଉଦ୍ଧାର କରାଯାଇଛି ଶିଶୁକୁ ବୋରୱେଲରୁ। ଶିଶୁର କାନ୍ଦ ଶୁଣାଯିବା ପରେ ଗ୍ରାମବାସୀ ଏ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ ଏବଂ ଖବର ପାଇ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ ଉଦ୍ଧାର କରିବା ପାଇଁ।